ଦର୍ଶନ ରାଭେଲ, ଆପଣମାନେ ଏହି ନାଁକୁ ପ୍ରଥମ ଥର ପାଇଁ ଶୁଣୁନଥିବେ କି ଏହି ନାଁ ଆପଣମାନଙ୍କ ପାଇଁ ନୂଆ ନଥିବ। ଯାହାଙ୍କ ଗୀତରେ ଆପଣମାନଙ୍କ ପୁରା ମୁଡ୍ ବଦଳି ଯାଇଥାଏ, ତାଙ୍କୁ ବା କିଏ ଜାଣିନି, ଯିଏକି ବର୍ତ୍ତମାନ ସବୁ ଝିଅଙ୍କର କ୍ରସ୍ କହିଲେ ମଧ୍ୟ ଭୁଲ ହେବନି। ତେବେ ଏହି 25 ବର୍ଷୀୟ ଦର୍ଶନ ରାଭେଲ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏକ ଆଗାମୀ ପ୍ରତିଭା। ତେବେ 19 ବର୍ଷ ବୟସରୁ ସଫଳତା ପାଇଥିବା ଦର୍ଶନ ଆଜି ଯାଏଁ ପଛକୁ ବୁଲି ଚାହିଁନାହାନ୍ତି। ଦିନକୁ ଦିନ ସେ ଆମମାନଙ୍କୁ ସୁନ୍ଦର ଗୀତ ଦେଇ ଆସୁଛନ୍ତି। ତେବେ ଏହି ଗୀତ ପରିବେଷଣରେ ଖାଲି ସେ କରନ୍ତି ନାହିଁ, ସେଥିପାଇଁ ସେ କେତେ କମ୍ ଚାର୍ଜ ନିଅନ୍ତି ଏବଂ ତାଙ୍କ ସଂଘର୍ଷମୟ ଯାତ୍ରା କିପରି ଥିଲା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦର୍ଶନ ଜଣେ ଭଲ ଗାୟକ ଏବଂ ଜଣେ ଭଲ ଅଭିନେତା ମଧ୍ୟ, ଯିଏକି ୟୁଟ୍ୟୁବ୍ ମାଧ୍ୟମରେ ବେଶ ଲୋକପ୍ରିୟ ହାସଲ କରିଥିଲେ। ଅକ୍ଟୋବର 18, 1994 ମସିହାରେ ଜନ୍ମ କରିଥିଲେ ଦର୍ଶନ। ଗୁଜୁରାଟର ଶ୍ରୀ ସ୍ୱାମୀ ନାରାୟଣ କଲେଜରେ ପାଠପଢ଼ା ସମାପ୍ତ କରିଥିଲେ ଦର୍ଶନ। ଦର୍ଶନ ଜଣେ ଭଲ ଛାତ୍ର ନଥିବାରୁ ତାଙ୍କୁ ଥରେ କ୍ଲାସରୁ ବାହାର କରିଦିଆଯାଇଥିଲା। ତାଙ୍କର ସେହି ଯନ୍ତ୍ରଣାକୁ ସେ ସଙ୍ଗୀତରେ ବ୍ୟବହାର କରିଥିଲେ। ଦର୍ଶନଙ୍କ ପିତାଙ୍କ ନାମ ହେଉଛି ରାଜେନ୍ଦ୍ର ରାଭେଲ, ଯିଏକି ଜଣେ ଲେଖକ, ଏବଂ ମାତାଙ୍କ ନାମ ହେଉଛି ରାଜଲ ରାଭେଲ। ଦର୍ଶନ ଅଧିକାଂଶ ସମୟ ତାଙ୍କ ମାତା ପିତାଙ୍କ ସହିତ ଫଟୋ ପୋଷ୍ଟ କରନ୍ତି। ଦର୍ଶନଙ୍କ ପାଠପଢ଼ା ସରିବା ପରେ ସେ 2014 ମସିହାରେ ଏକ ରିଆଲିଟି ଶୋରେ ଭାଗ ନେଇଥିଲେ। ସେ ବିଜେତା ହୋଇନଥିଲେ ସତ, କିନ୍ତୁ ତାଙ୍କ ସ୍ୱରରେ ସେ ଦର୍ଶକଙ୍କ ହୃଦୟରେ ଏକ ସ୍ଥାନ ତିଆରି କରିଥିଲେ। ଦର୍ଶନ ଜଣେ ଅଭିନେତା ଭାବରେ ମଧ୍ୟ ଗୁଜୁରାଟୀ ଚଳଚ୍ଚିତ୍ରରେ କାମ କରିଛନ୍ତି, ଯେଉଁଥିରୁ ସେ 50 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିଥିଲେ। ଅନେକ ଆଶ୍ଚର୍ଯ୍ୟଜନକ ଏବଂ ସୁନ୍ଦର ଗୀତ ଆମମାନଙ୍କୁ ଦେଇଛନ୍ତି ଦର୍ଶନ। ତେବେ ରିଆଲିଟି ଶୋରେ ହିମେଶ ରେଶମିଆ ତାଙ୍କ ପ୍ରତିଭା ଦେଖି ତାଙ୍କୁ ସଲମାନ ଖାନଙ୍କ ଚଳଚ୍ଚିତ୍ର ପ୍ରେମ ରତନ ଧନପାୟରେ ଗୀତ ଗାଇବାର ସୁଯୋଗ ଦେଇଥିଲେ, ଆଉ ତାହା ଦର୍ଶନଙ୍କ ପାଇଁ ବଡ଼ ବ୍ରେକ୍ ଥିଲା। ଦର୍ଶନ ରାଭେଲ ଏବେ ତାଙ୍କ ଗୀତ ପାଇଁ ଖୁବ୍ ଜଣାଶୁଣା। ତାଙ୍କର ସ୍ୱର ହୃଦୟକୁ ସ୍ପର୍ଶ କରିଥାଏ। ରିଆଲିଟି ଟିଭି ଶୋରେ ସେ ହାରିବା ସତ୍ତ୍ୱେ ତଥାପି ସେ ଖ୍ୟାତି ଅର୍ଜନ କରିଚାଲିଛନ୍ତି। ଅହମ୍ମଦାବାଦରୁ ଆସିଥିବା ରାଭେଲ ଜଣେ ସ୍ୱାଧୀନ ସଙ୍ଗୀତ କଳାକାର ଭାବରେ ନିଜର ଯାତ୍ରା ଆରମ୍ଭ କରିଥିବା ପୂର୍ବରୁ କ୍ୟାଫେରେ ସେ ଗୀତ ଗାଉଥିଲେ। ତେବେ ଏକ ଜୁମ୍ ମିଟିଂରେ ଦର୍ଶନ କହିଥିଲେ ଯେ ସେ ପ୍ରସିଦ୍ଧ ହେବା ଦିନଠାରୁ ପ୍ରତିଦିନ ସେ ସଂଘର୍ଷ କରୁଛନ୍ତି। ପ୍ରତିଦିନ ମୋତେ ଭୁଲିଯିବାକୁ ପଡ଼ିଥାଏ ଯେ ଲୋକମାନେ ମୋତେ ଜାଣିଛନ୍ତି। ମୋତେ ଷ୍ଟୁଡିଓକୁ ଆସି ଲୋକମାନଙ୍କ ପାଇଁ ଗୀତ ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ମୁଁ ସେମାନଙ୍କ ଭଲ ପାଇବା ପାଇପାରିବି। ତେବେ ଦର୍ଶନ ଆହୁରି ମଧ୍ୟ କହିଛନ୍ତି, ମୁଁ ବହୁତ କମ୍ ସମୟ ଭିତରେ ସଫଳତା ପାଇଛି ଏବଂ ଖୁବ୍ କମ୍ ବୟସରୁ ମୁଁ ସଫଳତା ପାଇବା ଆରମ୍ଭ କରିଥିଲି। ଯେତେବେଳେ ମୋତେ 19 ବର୍ଷ ହୋଇଥିଲା, ମୁଁ ସଫଳତା ପାଇବା ଆରମ୍ଭ କରିଥିଲି ଏବଂ ଲୋକମାନେ ମୋତେ ଭଲ ପାଇବା ଦେବା ମଧ୍ୟ ଆରମ୍ଭ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ଏହି କଷ୍ଟମୟ ଯାତ୍ରା ତାଙ୍କୁ ଲୋକମାନଙ୍କ ଭଲ ପାଇବା ହିଁ ମିଳୁଛି। ଏହା ବ୍ୟତୀତ ସେ ରୋମାଣ୍ଟିକ୍ ଏବଂ ଦୁଃଖ ଗୀତର ଗୁରୁ ଅଟନ୍ତି। ସେ ଏପରି ଜଣେ ଚେହେରା, ଯିଏକି ସେ ସବୁ ଝିଅଙ୍କର କ୍ରସ୍ ମଧ୍ୟ ଅଟନ୍ତି। ଦର୍ଶନଙ୍କ ଗୀତ ଏତେ ହୃଦୟସ୍ପର୍ଶୀ ଯେ ଲୋକଙ୍କ ମନରେ ତାଙ୍କ ପାଇଁ ଏକ ସ୍ଥାନ ତିଆରି କରିଛି। ଦିନକୁ ଦିନ ସେ ଆମମାନଙ୍କୁ ଗୋଟିଏ ପରେ ଗୋଟିଏ ସୁନ୍ଦର ଗୀତ ଦେଇଥାନ୍ତି। ଦର୍ଶନ ତାଙ୍କ ଗୋଟିଏ ଗୀତ ପାଇଁ 7 ଲକ୍ଷ ଟଙ୍କା ନେଇଥାନ୍ତି। ଯେକୌଣସି କନସର୍ଟ କିମ୍ବା ଇଭେଣ୍ଟରେ ଅଭିନୟ ପାଇଁ ଅନେକ ଫି ଆଦାୟ କରିଥାନ୍ତି ଦର୍ଶନ। ଦର୍ଶନ ତାଙ୍କର ସ୍ୱପ୍ନର ଘର ପାଇବାକୁ କେତେ ଟଙ୍କା ଖର୍ଚ୍ଚ କରିଥିଲେ, ଆପଣମାନେ ଏହାକୁ କେବେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ସେ ତାଙ୍କ ଘରକୁ ଅତି ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି, ଖୁବ୍ ଭଲ ଆକର୍ଷଣୀୟ ହୋଇଛି। ଏପରିକି ତାଙ୍କ ସେହି ଘରେ ଏକ ରେକର୍ଡ ରୁମ୍ ମଧ୍ୟ କରିଛନ୍ତି। ରାଭେଲ ନିଜେ ସ୍ୱୀକାର କରିଛନ୍ତି, ସେ ସବୁବେଳେ ସଙ୍ଗୀତ ସହ ଯୋଡ଼ି ହୋଇ ରହିବାକୁ ଭଲ ପାଆନ୍ତି। ଦର୍ଶନ ତାଙ୍କ ଘରକୁ ଏପରି ଭାବେ ଡିଜାଇନ୍ କରିଛନ୍ତି, ଯେମିତି ଏକ ସଙ୍ଗୀତର ସ୍ପନ୍ଦନ ଭଳି ଜଣାଯିବ। ଦର୍ଶନ ତାଙ୍କ ଆକାଉଣ୍ଟରେ ଅନେକ ପୋଷ୍ଟ କରିଛନ୍ତି। ତେବେ ତାଙ୍କର ଏମିତି ଲୋକପ୍ରିୟ ସଙ୍ଗୀତ ପାଇଁ ଆଜି ସେ ଜଣେ ଲୋକପ୍ରିୟ କଳାକାର ଭାବରେ ବେଶ ଜଣାଶୁଣା। ଦର୍ଶନକୁ ଖାଲି ସମୟରେ ଖେଳ ଦେଖିବାକୁ ଏବଂ ଗୀତ ଗାଇବାକୁ ଭଲ ପାଆନ୍ତି। ଅଳ୍ପ ବୟସରେ ତାଙ୍କ ସ୍ୱପ୍ନକୁ ସାକାର କରିବାର ସୁଯୋଗ ପାଇଥିଲେ ସେ। ପାର୍ଟି ଗୀତ ଅପେକ୍ଷା ତାଙ୍କୁ ଶାନ୍ତ ଗୀତ ଗାଇବା ବେଶ ପସନ୍ଦ। ତେବେ ତାଙ୍କର ଏହି ନିଷ୍ଠା ପାଇଁ ଆଜି ଘରେ ଘରେ ପରିଚିତ ଦର୍ଶନ। ତେବେ ଦର୍ଶନ ତାଙ୍କର ସ୍ୱପ୍ନର ଘର ତିଆରି କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ସାକାର ହୋଇଛି ଏବଂ ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଆମେ ଚାହିଁବୁ ସେ ଦିନକୁ ଦିନ ଏମିତି ଆଗକୁ ଯାଆନ୍ତୁ ଆଉ ଆମମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ।
ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।